ପ୍ରମାଣ କରୁଛି ନବୀନ ବାବୁଙ୍କର ନେତୃତ୍ୱ ଓଡ଼ିଶାରେ ଏବଂ ଯେଉଁ ରକମର ଆଶୀର୍ବାଦ ଦେଉଛନ୍ତି ଏବଂ ରାୟଗଡ଼ାରେ ମଧ୍ୟ ତାଠୁ କମ୍ ନୁହେଁ। ଏବଂ ରାୟଗଡ଼ାର ବାସିନ୍ଦା ସମସ୍ତେ ଉନ୍ନତିକୁ ସ୍ୱାଗତ କରୁଛନ୍ତି ଏବଂ ଗତ ଦିନମାନଙ୍କର ଯେତିକି ଉନ୍ନତିମୂଳକ କାର୍ଯ୍ୟକ୍ରମ ରାୟଗଡ଼ା ସହର ପାଇଁ ହେଇଛି, ଯିଏ ଯେଉଁଟା କହୁନା କାହିଁକି, ଯିଏ ଯେତେ ମିଥ୍ୟା ପ୍ରଚାର କରୁନା କାହିଁକି, ଲୋକ ଯେଉଁଟା ଆଖିରେ ଦେଖିଛନ୍ତି, ଅନୁଭବ କରୁଛନ୍ତି, ତାକୁ ଅନୁଭବ କଲା ପରେ ଲୋକ ଆଶୀର୍ବାଦ କରିବା ପାଇଁ ଆଗକୁ ଆସିଛନ୍ତି। ଏବଂ ଷଷ୍ଠମ ଥର ପାଇଁ ସ୍ପଷ୍ଟ ଭାବେ ଆମେ ନବୀନ ବାବୁଙ୍କ ସହିତ ଅଛୁ ଏବଂ ରାୟଗଡ଼ାର କାଉନସିଲ୍ ଆମର ନିଶ୍ଚିତ ଭାବେ ଗତ ଥର ଯାହା ଥିଲା 21ଟାକୁ 21 ରହିଛି ଏବଂ ଚେୟାରମ୍ୟାନ୍ ପ୍ରାର୍ଥୀ 6000ରୁ ପ୍ଲସ୍ ଭୋଟରେ ଅତ୍ୟଧିକ ସଂଖ୍ୟା ଭୋଟ ମାର୍ଜିନରେ ସେ ଜିତିଛନ୍ତି ଏବଂ ସବୁବେଳେ ଆଗ୍ରହରୁ ଆମକୁ ଆଗ୍ରହ ଦେଇଛନ୍ତି ରାୟଗଡ଼ା ସହରବାସୀ। ତେଣୁ ସମସ୍ତଙ୍କୁ, ପ୍ରତ୍ୟେକ ଲୋକଙ୍କୁ ବାଇ ନେମ୍ ସମସ୍ତଙ୍କୁ ମୁଁ ଅଶେଷ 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 ମୁଁ ଧନ୍ୟବାଦ ଦେଉଛି ବିଜୁ ପରିବାର ତରଫରୁ ଏବଂ ନବୀନ ବାବୁଙ୍କ ତରଫରୁ, ଆମର ରାୟଗଡ଼ା ସହରର ବିଜୁ ପରିବାର ତରଫରୁ, ଆମର ଟିମ୍ ଟୋଟାଲି ଯେଉଁ ପରିଶ୍ରମ କରୁଛନ୍ତି ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏବଂ ରାୟଗଡ଼ା ସହରର ଯେଉଁ ଉନ୍ନତି କରିବା ପାଇଁ ଆମ ହାତରେ ପୁନର୍ବାର ଯେଉଁ ବିଶ୍ୱାସ ରଖିଛନ୍ତି, ନିଶ୍ଚିତ ଭାବେ ତାଙ୍କର ବିଶ୍ୱାସକୁ ଆହୁରି ଆଗକୁ ଆମେ ନିଶ୍ଚିତ ଭାବେ ଆହୁରି ଡେଭଲପମେଣ୍ଟ କାର୍ଯ୍ୟକ୍ରମ କରିକିରି ଟିମ୍ ସ୍ପିରିଟ୍ରେ ସମସ୍ତେ 23ଟା 21ଟା କାଉନସିଲର, ଚେୟାରମ୍ୟାନ୍ ଏବଂ ବିଜୁ ପରିବାରର ସମସ୍ତେ ଯେଉଁ ସଭ୍ୟ ଅଛୁ ଏଠି, ସମସ୍ତେ ମିଳିମିଶିକି ସହଯୋଗ କରିବୁ ଏବଂ ଆଗକୁ ଯେମିତି ଅଗ୍ରଗତିରେ ଯେମିତି ରାୟଗଡ଼ା ସହରକୁ ବଡ଼ ଉନ୍ନତି କରିବା ପାଇଁ ସବୁ ରକମର ପ୍ରୟାସ କରିବୁ। ଏବଂ ନବୀନ ବାବୁଙ୍କ ପାଖରେ ଯାହା ଆମର ଯେଉଁ ଆଲୋଚନା କରିବା ଦରକାର ଅଛି ଉନ୍ନତି ମାନେ କାର୍ଯ୍ୟକ୍ରମ ପାଇଁ, ନିଶ୍ଚିତ ଭାବେ ଆଲୋଚନା କରିବୁ। ନିଶ୍ଚିତ ଭାବେ ଆମେ ଯାହା ସହଯୋଗ ଦରକାର ସେ ସହଯୋଗ ପାଇବୁ ଏବଂ ସମ୍ପୂର୍ଣ୍ଣ ଭାବେ ସହରକୁ ଉନ୍ନତି କରିବୁ ଏ ଆଶା ରଖୁଛୁ।
ଧନ୍ୟବାଦ ଜଣାଉଛି, କାରଣ ଏ ବିଜୟଟା କେବଳ ମୋର ନାହିଁ, ଆମ ସମସ୍ତଙ୍କର, ଲୋକମାନଙ୍କର। ଆଜି ମୋତେ ଜିତେଇଛନ୍ତି ଏତେ ଭୋଟରେ ବୋଲେ ତାଙ୍କ ଆଶା ଗୁଡ଼ାକ ମୁଁ ପୂର୍ଣ୍ଣ କରିବି ବୋଲି ମୁଁ ବହୁତ ଇଚ୍ଛା କରୁଛି। ତାପରେ ଆଗକୁ ଯେମିତି ଆମର ମ୍ୟୁନିସିପାଲିଟି ସୁନ୍ଦର ମ୍ୟୁନିସିପାଲିଟି ହେବ ଦେଖିବା।
ଆଜି ନିର୍ବାଚନର ଫଳାଫଳ ବାହାରି ପଡ଼ିଲା, ଆପଣ ବିଜୟୀ ହାସଲ କଲେ, କ'ଣ କହିବେ ସେ ବିଷୟ ଟିକେ?
ବହୁତ ଖୁସି ଅଛି ଆଉ ଆମ 3 ନମ୍ବର ୱାର୍ଡ଼ର ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ସେମାନଙ୍କ ବିନା ସହଯୋଗରେ, ବିନା ଆଶୀର୍ବାଦରେ ମୁଁ ଏଇଟା ଜିତିବା ସମ୍ଭବ ନଥିଲା। ଆଉ ବେଶୀ ଧନ୍ୟବାଦ ଦେବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ, ଯାହାଙ୍କର ସ୍ୱଚ୍ଛ ସରକାରରେ ଏସବୁ ସମ୍ଭବ ହେଲା, ଆଉ ଏନ୍ ଭାସ୍କର ସାର୍ଙ୍କୁ, ଯାହାଙ୍କ ଦଳୀୟ ନେତୃତ୍ୱରେ ଆମେ ଏତେ ଦୂର ଆଗେଇ ପାରିଲୁ ଆଉ ବହୁତ ଭୋଟରେ ବିଜୟ ଲାଭ କଲୁ।
ମ୍ୟାଡ଼ାମ୍, ଏଠି ଗୋଟେ ଜିନିଷ, ଆପଣଙ୍କର ୱାର୍ଡ଼ରେ ନଅଟା କ୍ୟାଣ୍ଡିଡେଟ୍ ଥିଲା, ଆପଣ କ'ଣ ଏମିତି ରଣକୌଶଳ କୌଶଳ ଆପଣ ଜିତିଗଲେ?
ସେଇଟା ହେଉଛି ଜନସାଧାରଣଙ୍କର ଭଲ ପାଇବା ମୋ ପ୍ରତି ଆଉ ନବୀନ ସରକାରଙ୍କର ସ୍ୱଚ୍ଛ ସରକାର ଏବଂ ତାଙ୍କର ଯେଉଁ ଡେଭଲପମେଣ୍ଟ ଯୋଜନା ଗୁଡ଼ିକ ଯେଉଁ ଲୋକଙ୍କ ପାଖରେ ପହଞ୍ଚିଛି, ସେଇଟାର ଫଳାଫଳ ହେଉଛି ଏଇ ଯେଉଁ ଅଧିକ ଭୋଟ ଜିତିବାଟା।